ଖେଳ ତ ସବୁଆଡ଼େ ହେଉଛି ଓ ବିଭିନ୍ନ ପ୍ରକାରର ଖେଳ ବି ହେଉଛି, କିନ୍ତୁ ଜଟଣୀ ବ୍ଲକ ଅନ୍ତର୍ଗତ ପଦନପୁର ପଞ୍ଚାୟତ ଅଧୀନ ବଡ଼ତୋଟା ଗ୍ରାମରେ ହୋଇଥିବା ଖେଳ ଟିକେ ଅଲଗା ପ୍ରକାରର ଥିଲା। ଏଠାରେ ମୁକ୍ତେଶ୍ୱର କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ 16ତମ ପଞ୍ଚାୟତ କ୍ରିକେଟ ପ୍ରିମିୟର ଲିଗ୍ ବଡ଼ ଆକର୍ଷଣୀୟ ଥିଲା। ବଡ଼ତୋଟା ଗ୍ରାମ ତଥା ନିକଟବର୍ତ୍ତୀ ଅଞ୍ଚଳର ଯୁବପିଢ଼ି ଏବଂ ବୁଦ୍ଧିଜୀବୀମାନେ ଏହି ଖେଳକୁ ବଡ଼ ଧୁମଧାମରେ ଆୟୋଜନ କରିଥିଲେ। ଖେଳ ସାଙ୍ଗକୁ ଚିୟର ଗର୍ଲମାନଙ୍କ ନୃତ୍ୟ ଅତ୍ୟନ୍ତ ମନୋରମ ପରିବେଶ ସୃଷ୍ଟି କରିଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଏହି ଖେଳକୁ ସହଯୋଗ କରିବାରେ ଜଟଣୀ ବିଜେଡି ବେଶ୍ ଆଗୁଆ ଥିଲା। ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ତଥା ଜଟଣୀର ପୂର୍ବତନ ବିଜେଡି ବିଧାୟକ ବିଭୂତିଭୂଷଣ ବଳବନ୍ତରାୟ ଓ ଜଟଣୀ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଛୋଟରାୟଙ୍କଠାରୁ ଆରମ୍ଭ କରି ବିଜେଡିର ଆଗଧାଡ଼ିର କର୍ମକର୍ତ୍ତାମାନେ ଏହି ଖେଳକୁ ସହଯୋଗ କରିବାରେ ବେଶ୍ ଆଗୁଆ ଥିଲେ। ଏପରିକି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ପାଇଁ ଜଟଣୀର ଜନପ୍ରିୟ ନେତା ତଥା ପୂର୍ବତନ ବିଜେଡି ବିଧାୟକ ବିଭୂତି ବାବୁ ନିଜେ ଖେଳ ପଡ଼ିଆକୁ ଓହ୍ଲାଇ ବ୍ୟାଟିଂ କରିବାକୁ ବି ପଛାଇ ନଥିଲେ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମୁଖ୍ୟ ସହଯୋଗୀ, ଯିଏକି ଅର୍ଗାନାଇଜ ଟିମ୍ର, ଆମେ ତାଙ୍କୁ ପ୍ରେସିଡେଣ୍ଟ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ, ମିଷ୍ଟର ଅଶୋକ କୁମାର ପ୍ରଧାନ ଏବଂ ମୋ ଏପଟେ ଅଛନ୍ତି ଅଧିନାୟକ ଏମ୍ସିସିର ମିଷ୍ଟର ରଞ୍ଜିତ କୁମାର ପ୍ରଧାନ। ମୋ ପଛପଟେ ଠିଆ ହେଇଛନ୍ତି ମୋର ସହପାଠୀ ତଥା ମୋର ସହଯୋଗୀ ସନ୍ତୋଷ କୁମାର ପ୍ରଧାନ। ଯାହା ହଉ, ଏମାନଙ୍କର ଅଦମ୍ୟ ଉତ୍ସାହ ଏବଂ ଏମାନଙ୍କର ଅଦମ୍ୟ ପ୍ରେରଣା, ଦର୍ଶକମାନଙ୍କ ପ୍ରେରଣା, ସବୁ ଖେଳାଳି ଭାଇମାନଙ୍କର ପ୍ରେରଣା, ଆପଣମାନଙ୍କ ପ୍ରେରଣା ଯୋଗୁଁ ଆମେ ଏ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରିଥିଲୁ ଗୋଟେ ପଞ୍ଚାୟତ କପ୍ ବିଷୟରେ। ଏଇଟା 16ତମ ପଞ୍ଚାୟତ କପ୍, 16 ନମ୍ବର ପଞ୍ଚାୟତ କପ୍। ଏଇଟା ପୂର୍ବରୁ ଯେମିତି ଅନୁଷ୍ଠିତ ହେଉଥିଲା, ଏଥର ଆମେ ସେଥିରେ କିଛି ଆଡ଼୍ କରିଥିଲୁ। କ'ଣ ନା, ଆମେ ଏଥିରେ 8ଟି ଟିମ୍ ଆଡ଼୍ କରିଥିଲୁ, ଯେଉଁଗୁଡ଼ିକ କି ଦିନ ବେଳେ ଗୋଟେ ଗୋଟେ ଡେଲି ଗୋଟେ ଲେଖାଏଁ ମ୍ୟାଚ୍ ଖେଳ ହେଇଥିଲା। ଏବଂ ଏଇଟିକୁ ଆମେ ଗୋଟେ ଗ୍ରାଣ୍ଡ ଫିନାଲେ କରିବା ପାଇଁ ଯୋଜନା କରିଥିଲୁ, ଯେଉଁ ଯୋଜନା ଆମର ସଫଳ ଭାବେ ରୂପାୟିତ ହୋଇଥିଲା। ଆମେ ଏଥିରେ ଆମର ଭବ୍ୟ ଅତିଥିମାନଙ୍କୁ, ବିଜେଡ଼ିର ଯେତେକ ତୁଙ୍ଗ ନେତା ଅଛନ୍ତି, ଚଳିତ ନିର୍ବାଚନକୁ ଆଖି ଆଗରେ ସେମାନେ ମଧ୍ୟ ସକ୍ରିୟ ଅଛନ୍ତି, ତେଣୁ ଆମେ ସେମାନଙ୍କୁ ମଧ୍ୟ ଡାକିଥିଲୁ। ଆମ ଗହଣରେ ଆମ ଗ୍ରାମର ଥିଲେ ଆମର ମୁଖ୍ୟ ସଂଯୋଜକ, ବିଜେଡ଼ିର ଜଣେ ମୁଖ୍ୟ ସଂଯୋଜକ, ଦକ୍ଷ ସଂଗଠକ ଶ୍ରୀଯୁକ୍ତ ଦୀପକ କୁମାର ମହାକୁଡ଼। ଏଠାରେ ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟ। ତାଙ୍କ ସହିତ ଆସିଥିଲେ ଜିଲ୍ଲା ବିଜେଡ଼ିର ଆଉ ଜଣେ ନଗର ସଭାପତି ଆଶୁତୋଷ ପ୍ରତାପ ସିଂ, ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଛୋଟରାୟ, ଶ୍ରୀଯୁକ୍ତ ସରୋଜ କୁମାର ନାୟକ, ଯିଏକି ପୂର୍ବତନ ନମିନି ଥିଲେ, ଏବଂ ତା ସହିତ ଶକ୍ତିଧର ମହାପାତ୍ର, ବେଲପଡ଼ାର ଶକ୍ତିଧର ମହାପାତ୍ର ଏବଂ ଆମ ଗ୍ରାମର ଯିଏ ଆସିଥିଲେ, ହେଡ୍ ସାର୍ ଥିଲେ ସ୍କୁଲର, ଶ୍ରୀଯୁକ୍ତ ଜବାହରଲାଲ ସୁବୁଦ୍ଧି ଏବଂ ଶ୍ରୀଯୁକ୍ତ ବିଜୟ କୁମାର ପ୍ରଧାନ, ଯୁବ ଉଦ୍ୟୋଗପତି, ଏବଂ ସତ୍ୟଜିତ ପାଣି ଏବଂ ବିଶ୍ୱଜିତ ପାଣି, ଯିଏକି ଆମର କାର୍ମେଲ, ଆମ ଘର ପାଖରେ ଯେଉଁ ଅଛି କାର୍ମେଲ ଇଂଲିଶ ମିଡ଼ିୟମ୍ ସ୍କୁଲ, ତାର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ସତ୍ୟଜିତ ପାଣି, ବିଶ୍ୱଜିତ ପାଣି, ସେମାନେ ମଧ୍ୟ ଏଟାକୁ ଆସିଥିଲେ। ଯାହା ଆମର ଅନୁରୋଧ ରକ୍ଷା କରିଥିଲେ ଅତିଥିମାନେ, ଆମ ଅନୁରୋଧ ରକ୍ଷା ସେଠାରେ ପହଞ୍ଚି ସେ ଆମକୁ ଉତ୍ସାହକୁ ଦ୍ୱିଗୁଣିତ କରିଥିଲେ। ଆମର ଯାହା ଥିଲା ସ୍ୱପ୍ନ ଥିଲା, ଆମ ସ୍ୱପ୍ନକୁ ସାକାର କରିଥିଲେ। ଆଜିର ଏଇ ଯେଉଁ ମ୍ୟାଚ୍ ପରିଚାଳନା ହୋଇଥିଲା, umpire Mister Debashish and Mister Vivekananda ଏହାକୁ ପରିଚାଳନା କରିଥିଲେ। ଅତି ସୁଚାରୁ ରୂପେ ମ୍ୟାଚ୍ଟି ସଞ୍ଚାଳିତ ହୋଇଥିଲା, ପରିଚାଳିତ ହୋଇଥିଲା ଏବଂ ଏମ୍ସିସି ବଡ଼ତୋଟା ଫାଇନାଲ୍ ମ୍ୟାଚ୍ରେ ଜେଡିସିସି ଦୁର୍ଗାପୁରକୁ ହରାଇ ଏଥିରେ ଚାମ୍ପିୟନ ହୋଇଥିଲା। ଯାହା ହଉ, ମୁଁ ମୋର ଖେଳାଳି ଭାଇମାନେ, ଯେଉଁମାନେ କି ମୋର ସାନ ଭାଇମାନେ, ସେମାନଙ୍କୁ ବହୁତ ବହୁତ ଉତ୍ସାହିତ ସମ୍ବର୍ଦ୍ଧନା ଦେଉଛି ତାଙ୍କର ଆଜିର ଏଇ ଖେଳ ପାଇଁ, ତାଙ୍କର ଦକ୍ଷତାପୂର୍ଣ୍ଣ ଖେଳ ପ୍ରଦର୍ଶନ ପାଇଁ। ସେମାନେ ଯାହା ହଉ ଫାଇନାଲିଷ୍ଟ ହେଲେ। ଆମେ ହୁଏତ ଭାବିଥିଲୁ ହୁଏତ ଜେଡିସି ଦୁର୍ଗାପୁର, ଯିଏକି ଯୁବ ଉତ୍ସାହ, ଯୁବ ଉନ୍ମାଦନା ଏବଂ ଯୁବ ଗରମ ରକ୍ତରେ ଭରପୁର, ସେ ବୋଧେ ଟ୍ରଫି ନେବ, କିନ୍ତୁ ସବୁ ସ୍ୱପ୍ନକୁ ସେମାନେ ବର୍ବାଦ କରିନେଇଥିଲେ। ଆମମାନଙ୍କର ସ୍ୱପ୍ନକୁ ଆମରି ପିଲାମାନେ, ଆମରି ଖେଳାଳି ପିଲାମାନେ ଏଥିରେ ବହୁତ ବଢ଼ିଆ ଖେଳ ପ୍ରଦର୍ଶନ କରିଥିଲେ ଏବଂ ଖେଳ ମ୍ୟାଚ୍ ଜିତିଥିଲେ। ତା ସହିତ ମ୍ୟାଚ୍ଟି ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଆମର ସମସ୍ତ ଆମନ୍ତ୍ରିତ ଅତିଥି ଆମ ଗହଣରେ ଉପସ୍ଥିତ ହୋଇଥିଲେ। ହଁ, ଆଉ ଗୋଟେ ଜିନିଷ, ଆମ ଗହଣରେ ଉପସ୍ଥିତ ହୋଇଥିଲେ ଆମର ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା କୁହନ୍ତି ତାଙ୍କ ଡକ୍ଟର ଉମାକାନ୍ତ ପଟ୍ଟନାୟକ, ଯିଏକି ପ୍ରିୟ ମଣ୍ଟୁ ଭାଇ ଭାବରେ ଜଣାଶୁଣା ଏବଂ ଆମକୁ ଏଥିରେ ବହୁତ ସାହାଯ୍ୟ ସହଯୋଗ କରିଥିଲେ। ଆମ ଗହଣରେ ଉପସ୍ଥିତ ଥିବା ମୋର ଦାଦା ହିସାବ ହେବେ ଦୀପୁ ଦାଦା, ମିଷ୍ଟର ଦୀପକ କୁମାର ମହାକୁଡ଼, ଯିଏକି ଜଣେ ବିଜେଡ଼ିର ଦକ୍ଷ ସଂଗଠକ ଆମ ଏଇ ବ୍ଲକରେ, ଆମ ଏଇ ପଞ୍ଚାୟତରେ, ଆମ ଗାଁରେ। ତାଙ୍କର ଦକ୍ଷ ସଂଯୋଜନା ଏବଂ ଦକ୍ଷ ସମ୍ପାଦନା ହେତୁ ଆମେ ଯାହା ଗୋଟେ ସ୍ୱପ୍ନର ସଫଳତା ପାଇବା ପାଇଁ ସଫଳ ହୋଇଥିଲୁ। ଯାହା ହଉ, ତାଙ୍କର ଆପ୍ରାଣ ଉଦ୍ୟମ ଏବଂ ଘନିଷ୍ଠ ସହଯୋଗିତା ଆମକୁ ଏତେ ବାଟ କଢ଼ାଇ ନେଇଥିଲା। ଏବଂ ମୋର ସମସ୍ତ ଭାଇମାନେ ଅଶୋକ
ସରକାରଙ୍କ ମାନସ
ଏବଂ ଆଉ ଜଣେ ଆସି ସହଯୋଗ ମିଷ୍ଟର ମାନସ ସୁବୁଦ୍ଧି ମଧ୍ୟ ଆସି ପହଞ୍ଚନ୍ତି। ଏବଂ ଯାହା ହଉ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଅଶୋକ କୁମାର ପ୍ରଧାନ, ମୋର ସହପାଠୀ ତଥା ମୋର ସହଯୋଗୀ ଅଶୋକ, ମୁନ୍ନା ବାବୁ ଏବଂ ଲୁନା ବାବୁ ସନ୍ତୋଷ ପ୍ରଧାନ, ଆମେ ମଧ୍ୟ ଏକାଠି ପାଠ ପଢ଼ୁଥିଲୁ। ଆଜି ମଧ୍ୟ ଆମେ ଏକାଠି ଅଛୁ। ବିଭିନ୍ନ ଖେଳ ପରିଚାଳନା ତଥା ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆରେଞ୍ଜରେ ଆମେ ସମସ୍ତେ ଏକାଠି କରୁ। ଏବଂ ପରିଶେଷରେ ମୋର ପୁତୁରା ହିସାବ ହେବ ରଞ୍ଜିତ କୁମାର ପ୍ରଧାନ, ଯାହା ସେ କ୍ୟାପ୍ଟେନ୍ସି କରିଥିଲେ ଆଜିର ମ୍ୟାଚ୍ରେ ଏମ୍ସିସି ତରଫରୁ ଏବଂ ତା କ୍ୟାପ୍ଟେନ୍ସି ତାର ସୁଚାରୁ ରୂପେ ସେ ପରିଚାଳନା କରୁଥିଲା, ତାର ଦକ୍ଷତାକୁ ଦେଖାଇଥିଲା। ମ୍ୟାଚ୍ ଆଜି ୱିନ୍ କରିଥିଲା ଏମ୍ସିସି ବଡ଼ତୋଟା। ଯାହା ଏଥିପାଇଁ ମୁଁ ଏଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଯୋଗ ସମସ୍ତ ଦର୍ଶକ, ସମସ୍ତ ଅତିଥିବୃନ୍ଦ ତଥା ଚିୟର ଲିଡର୍ସ ଏବଂ କ୍ୟାମେରା ମ୍ୟାନ୍ ଯେଉଁମାନେ ଅଛନ୍ତି, ଯେଉଁମାନେ କି ବାଇଟ୍ସ ଆମଠୁ କଲେକ୍ଟ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଆଜିର ଏହି ମ୍ୟାଚ୍କୁ ସଫଳ ରୂପେ ପରିଚାଳନା କରିବା ପାଇଁ। ଧନ୍ୟବାଦ।
ଏ ମ୍ୟାଚ୍ଟି ଆମର ଦୀର୍ଘ 7 ଦିନ ଧରି ଚାଲିଛି। ଏଇଟା 16ତମ ପ୍ରିମିୟର ଲିଗ୍। ଆଉ ଏଇଠାରେ ଚାଲିଥିବା ଭିତରେ ଆମର ଅର୍ଗାନାଇଜ୍ ହିସାବରେ ବହୁତ ସମସ୍ତେ ଆମ ଗାଁ ପିଲା ସମସ୍ତେ ଏତେ ହେଲ୍ପ କରନ୍ତି। ଏ ବର୍ଷ ସବୁଠୁ ଫାଷ୍ଟ ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ ହେଇଥିଲା ଏବଂ ଏଇ ଖେଳରେ ମଧ୍ୟ ଆମ ଗାଁ ଟିମ୍ ବି ଭଲ ଖେଳି ଫାଇନାଲରେ ପହଞ୍ଚିଥିଲେ ଏବଂ ଆଜି ମଧ୍ୟ ୱିନ୍ କରିଛନ୍ତି। ବହୁତ ଖୁସିର କଥା। ଏମିତି ସବୁ ବର୍ଷ ଏ ଖେଳ ଲାଗି ରହିବ ଏବଂ ମୁଁ ମଧ୍ୟ ସବୁ ବର୍ଷ ସାହାଯ୍ୟ କରିବି। ଆଉ ଆମର ଏତିକି ଆଶା ଅଛି କି ଏଇ ଫିଲ୍ଡ ଆଉ ଟିକେ, ଯେହେତୁ ଆମର ବୟସ ହେଲାଣି, ଆମର ନେକ୍ସଟ ଜେନେରେସନ୍ ଆସିବେ, ସେମାନେ ଏ ଫିଲ୍ଡରେ ଯେମିତି ଉପଭୋଗ କରି ଖେଳିପାରିବେ ପିଲାମାନେ, ତାର ବ୍ୟବସ୍ଥା କରାଯାଉଛି। ଏ ଫିଲ୍ଡ ଚାରିପଟେ ପଥର ବାଉଣ୍ଡ୍ରି କରାହେବ ଆଉ ଫିଲ୍ଡଟା ମଧ୍ୟ ମାଟି ପଡ଼ି ଆଉ ଉନ୍ନତ ଧରଣର ହେବ। ଆଉ ୟା ପରେ ନେକ୍ସଟ ମ୍ୟାଚ୍ ଆମେ ଓମେନ୍ସ କ୍ରିକେଟ ଲିଗ୍ କରିବାର ଚେଷ୍ଟା କରୁଛୁ। ଯଦି ସୁବିଧା ହେଲା, ଆମେ ସେଇଟା ବି ନେକ୍ସଟ ଟାଇମ୍ କରିବୁ।
ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।